କେବଳ ଖାଦ୍ୟପେୟ ଓ ଫିଟନେସ୍ ଉପରେ ଧ୍ୟାନ ଦେଲେ ଆମେ ଦୀର୍ଘାୟୁ ହୋଇପାରିବା ନାହିଁ। ଅଷ୍ଟ୍ରେଲିଆରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଦୀର୍ଘାୟୁ ହେବା ପାଇଁ ଉପରୋକ୍ତ ଉପାୟ ପର୍ଯ୍ୟାପ୍ତ ନୁହେଁ। 3 ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଏକ ଚିକିତ୍ସକୀୟ ସମୀକ୍ଷାରୁ ଜଣାପଡ଼ିଛି, ଏକ ମଜବୁତ ସାମାଜିକ ବନ୍ଧନରୁ ଦୀର୍ଘ ଜୀବନର ସମ୍ଭାବନା 50% ପର୍ଯ୍ୟନ୍ତ ବଢ଼ିଥାଏ। ଅଧିକ ସାଙ୍ଗସାଥି କରୁଥିବା ଲୋକଙ୍କ ବୟସ କମ୍ ସାଙ୍ଗ ଥିବା ଲୋକଙ୍କ ତୁଳନାରେ ହାରାହାରି 7 ବର୍ଷ ଅଧିକ ଜଣାପଡ଼ିଛି। ଇପିଏସ୍ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ନିବିଡ଼ ବନ୍ଧୁତା ସ୍ୱାସ୍ଥ୍ୟ ଉପରେ 35 ଭିନ୍ନ ଭିନ୍ନ ଉପାୟରେ ସକାରାତ୍ମକ ପ୍ରଭାବ ପକାଏ। ମୋଟାମୋଟି କହିଲେ, ବନ୍ଧୁ ଥିଲେ ଦୀର୍ଘ ଜୀବନର ସମ୍ଭାବନା ବଢ଼ିବ। କିନ୍ତୁ ଯଦି ଆପଣଙ୍କ ପାଖରେ ସାଙ୍ଗ ନାହାନ୍ତି, ତେବେ ଶାରୀରିକ ଓ ମାନସିକ ସ୍ତରରେ ଆପଣଙ୍କର ବଡ଼ କ୍ଷତି ହୋଇଥାଏ। ଏହି କ୍ଷତି ଦିନକୁ 15 ସିଗାରେଟ ଟାଣିବା ସହିତ ସମାନ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ବନ୍ଧୁ ନାହାନ୍ତି, ତେବେ ଅଜାଣତରେ ଆପଣ ଚେନ୍ ସ୍ମୋକିଂ କରୁଛନ୍ତି। ଅନ୍ୟପକ୍ଷେ ଯେଉଁ ବ୍ୟକ୍ତିଙ୍କ ପାଖରେ ଏକାଧିକ ଘନିଷ୍ଠ ବନ୍ଧୁ ଅଛନ୍ତି, ସେ ଘରେ ବସି କିମ୍ବା କଥା ହୋଇ 2ରୁ 4 କିଲୋମିଟର ଚାଲିବାର ସୁଫଳ ପାଇଥାନ୍ତି। 70 ବର୍ଷ ବୟସର 1500 ଲୋକଙ୍କ ଉପରେ 10 ବର୍ଷ ପର୍ଯ୍ୟନ୍ତ ଏହି ଅଧ୍ୟୟନ କରାଯାଇଥିଲା। ଏହି ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ, ବନ୍ଧୁଙ୍କ ସଂଖ୍ୟା ଓ ସେମାନଙ୍କ ସହ ମିଶିବାର ସମୟ, ପରିବାର ସ୍ଥିତି ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଇଥିଲା। ଏଥିରୁ ଜଣାପଡ଼ିଲା, ଯଦି ବ୍ୟକ୍ତିଙ୍କ ପାଖରେ ମନ କଥା ବୁଝିପାରୁଥିବା ଜଣେ ଭଲ ବନ୍ଧୁ ଅଛନ୍ତି, ତେବେ ରୋଗ, କମ୍ ଅର୍ଥ, ପାରିବାରିକ ସମସ୍ୟା ଥାଇ ବି ତାଙ୍କ ଜୀବନକାଳ ବଢ଼େ। ଘରେ ଅଧିକ ସଦସ୍ୟ ଥିଲେ ଦୀର୍ଘାୟୁ ହେବାର ସମ୍ଭାବନା ବଢ଼େ। କିନ୍ତୁ ବନ୍ଧୁଙ୍କ ଭଳି ଏହା ସେତିକି ପ୍ରଭାବଶାଳୀ ନୁହେଁ ବୋଲି ଅଧ୍ୟୟନରୁ ଜଣାପଡ଼ିଲା। କିନ୍ତୁ ଅଧ୍ୟୟନର ଫଳାଫଳକୁ ଜାଣି ଆପଣ ବନ୍ଧୁ ତାଲିକାରେ ସୋସିଆଲ ମିଡିଆ ଫ୍ରେଣ୍ଡସ୍କୁ ସାମିଲ କରନ୍ତୁ ନାହିଁ, କାରଣ ଏ ପ୍ରକାର ବନ୍ଧୁ ବୟସ ବଢ଼ାଇବାରେ କୌଣସି ସାହାଯ୍ୟ କରିପାରିବେ ନାହିଁ। ଏଥିପାଇଁ ଘନିଷ୍ଠ ବନ୍ଧୁ ଆବଶ୍ୟକ ବୋଲି ଅଧ୍ୟୟନକର୍ତ୍ତା କହିଛନ୍ତି। Bureau report, news today.